ଚାମେଲି ବିଜେପିରେ ଥିଲା ବୋଲି ତ ଅନେକ ଲୋକ ଜାଣିନଥିଲେ। ଚାମେଲି ବାସ୍ତବରେ ବିଜେପିରେ ଥିଲା ବୋଲି ଲୋକ ଜାଣିନଥିଲେ। ଚାମେଲି ବର୍ତ୍ତମାନ ଯେଉଁ ତା ମୁହଁରୁ କହିଲା ବେଳେ ବର୍ତ୍ତମାନ ବୋଧହୁଏ ଓଡ଼ିଶାବାସୀ ଜାଣିଲେ ସେ ବିଜେପିରେ ଥିଲା, କାରଣ ତାଙ୍କର ବିଜେପି ବିଜେପି ଭିତରେ ଗଣ୍ଡଗୋଳ ହେଉଥିଲା। ତେଣୁ ଲୋକ ଭାବୁଥିଲେ ଇଏ ବୋଧେ ବିଜେଡି, ସିଏ ବୋଧେ ବିଜେପି, ଏଇଥିପାଇଁ ଝଗଡ଼ା କଳି ହେଉଛି। କିନ୍ତୁ ଏବେ ଆସିଲା ବେଳକୁ ଜାଣିଲା ବେଳକୁ ଏମାନେ ବିଜେପି ବିଜେପି ଭିତରେ ଝଗଡ଼ା ହେଉଛି। ତ ଏଥିପାଇଁ ଦାୟୀ କିଏ? ଏଇ ଯେଉଁ ଝଗଡ଼ାଟି ମହାକାଳପଡ଼ାରୁ ଆସିକି ଭୁବନେଶ୍ୱର ଗାନ୍ଧୀ ମାର୍ଗ ପର୍ଯ୍ୟନ୍ତ ଆସିଲା, ଦାୟୀ କିଏ? ବିଜେପିର ମୁରବୀମାନେ ଦାୟୀ। ସେଠିକାର ମୁରବୀ କିଏ? ତାଙ୍କର ବିଧାୟକ, ତାଙ୍କର ହେଉଛି ସେ ଯେଉଁ ଜିଲ୍ଲା ସଭାପତି ଯିଏ ଥିବେ ବିଜେପିର, ଆଉ ଯିଏ ଥିବେ ହେଉଛି ବୈଜୟନ୍ତ ପଣ୍ଡା, ତାଙ୍କର ଯିଏ ହେଉଛନ୍ତି ସାଂସଦ। କାହିଁକି ଏକଥା ସେ ବୁଝିଦେଲେନି? ତ ଗୋଟେ ଦଳର ପିଲା ଯେତେବେଳେ ଚମେଲି କହୁଛି ମୁଁ 2026 ନିର୍ବାଚନ, 24 ନିର୍ବାଚନ ସମୟରେ ବୈଜୟନ୍ତ ପଣ୍ଡାଙ୍କ ପାଇଁ ଭୋଟ ଭିକ୍ଷା କରିଥିଲି, ବିଧାୟକ ପାଇଁ ଭୋଟ ଭିକ୍ଷା କରିଥିଲି, 1000 ଭୋଟ ପ୍ଲସ୍ କରେଇଥିଲି ଆମ ପଞ୍ଚାୟତରେ ଯେଉଁଠି ଭୋଟ ନଥିଲା। ତେଣୁ ଏଭଳି ଯେତେବେଳେ ତୁମକୁ ସମର୍ଥନ କରି ତୁମ ପାଇଁ ଭୋଟ ଭିକ୍ଷା ଯିଏ କରିଛି, ଯଦି ସେ ଝିଅଟି ସାଙ୍ଗରେ କିଛି ଅନ୍ୟାୟ ହେଇଛି, ତମ ଭିତରେ ଗୋଟେ ପରିବାର ଭିତରେ ଝଗଡ଼ା ଲାଗିଛି, ପରିବାର କଳି ବାହାରୁ କାହିଁ ଆଇଲା? ତାହେଲେ ବିଜେଡି ବିଜେପି ଯେଉଁ କେନ୍ଦ୍ରାପଡ଼ା ବିଜେପିଟି କାହା ସ୍ୱାର୍ଥରେ ଚାଲିଛି? ଯଦି ଦଳରେ କାଲି ଆଜି ଚାମେଲି ଓଝା ଅସୁବିଧାରେ ପଡ଼ିଲା, ତମେ ତାକୁ ଏକ ଘରିଆ କରିଦେଲ, କାଲି ଆଉ ଗୋଟେ କିଏ ବିଜେପିର ସେଭଳି ଅସୁବିଧାରେ ପଡ଼ିବ, ତମେ ଏକ ଘରିଆ କରିଦେବ। ଏମିତି କରି କରି ତମେ କେବଳ ଏକୁଟିଆ ଥିବ। ଯେଉଁ ବୈଜୟନ୍ତ ପଣ୍ଡା ଅନୁଭବ ମହାନ୍ତି ତାଙ୍କୁ ହରେଇ ଦେଉଥିଲା, ଅନୁଭବ ମହାନ୍ତି ଜିତି ପାରୁନଥିଲେ, ସେ ଯେତେବେଳେ ସାଂସଦ ହେଉଛନ୍ତି, ସିଏ ତ ଆଉ ଇନ୍ଦ୍ରଚନ୍ଦ୍ର ମାନୁନାହାନ୍ତି। କେନ୍ଦ୍ରର ଯେତେବେଳେ ଯେହେତୁ ପ୍ରତିଷ୍ଠା ଅଛି, ପ୍ରତିପତ୍ତି ଅଛି, ବଡ଼ ବଡ଼ ଗଣମାଧ୍ୟମ ତାଙ୍କ ହାତରେ ଅଛି ତାଙ୍କର, ତେଣୁ ପଇସାବାଲା ଛୁଆ, ତେଣୁ ସିଏ ଆଉ କିଛି ବୁଝୁନାହାନ୍ତି। ତେଣୁ ତମର ଯଦି ରାଜନୀତି ଏଇ ଯେଉଁ ଗ୍ରାସ ରୁଟ୍ରେ ନେତାମାନଙ୍କୁ ଏକାଠି କରିବାର ଅଭିପ୍ରାୟ ନାହିଁ, ବାସ୍ତବରେ କେନ୍ଦ୍ରାପଡ଼ା ବାସୀଙ୍କର ଚିନ୍ତା ନାହିଁ, କାହିଁକି ତାହେଲେ ତୁମେ ସବୁ ରାଜନୀତି କରୁଛ? କେବଳ ପ୍ରତିଷ୍ଠା, ତମର ନିଜର ପାୱାର ବଢ଼େଇବା ପାଇଁ ଆଉ ଅଧିକ ଲୁଟ୍ କରିବା ପାଇଁ ଏସବୁ କଥା କରୁଛ। ତେଣୁ ଚାମେଲି ଓଝା ଯେଉଁଥିପାଇଁ ଆଜି ବସିଛି, ବିଜେପିର ସିଏ ଏକ୍ସପେକ୍ଟ କରିଥିଲା ମାସେ ଧରି ଯେ ବିଜେପିର କେହି ନ୍ୟାୟ ଦେବେ। ବର୍ତ୍ତମାନ ସୁଦ୍ଧା ତା ପାଖକୁ କେହି ନାହିଁ, ଗୋଟେ ସରକାରୀ କେହି ଗୋଟେ କର୍ମଚାରୀ ପହଞ୍ଚିଲେ ସରକାରୀ ବିଭାଗର, ନା କେହି ନେତା ପହଞ୍ଚିଲେ, ତ ନ୍ୟାୟ ଦେବ କିଏ? ଯେତେବେଳେ ସରକାରୀ କଳ ସମ୍ପୂର୍ଣ୍ଣ ଭାବରେ ବିଜେପି ହାତରେ, ତ ତାକୁ ଚମେଲିକି ନ୍ୟାୟ ଦେବ କିଏ? ଚମେଲି ବର୍ତ୍ତମାନ ବସି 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 ଦେହ ଅସୁସ୍ଥ ହେବ, ପୁଣି ମେଡ଼ିକାଲ ଯିବ, ପୁଣି ଥରେ ଯାଇଥିଲା, ପୁଣି ଆଉ ଥରେ ଯିବ। ଏଇଭଳି ଅସୁସ୍ଥ ହେଇ ହେଇ ଶେଷରେ ସେ ବୋଧେ ଘରକୁ ପଳେଇବ ଆଉ କ'ଣ, ନହେଲେ ଚାମେଲି ଓଝାର କିଛି ବି ଘଟିପାରେ। ତେଣୁ ଏମାନେ ଚାହୁଁଛନ୍ତି କ'ଣ? ଏମାନେ ବାସ୍ତବରେ ନାରୀ ସୁରକ୍ଷା କଥା, ନାରୀକୁ ନ୍ୟାୟ ଦେବା କଥା ଯଦି ବିଜେପି ଚାହୁଁଥାନ୍ତା, ତାହେଲେ ବିଜେପି ଏଭଳି ଭୁଲ କରନ୍ତାନି। ତାହେଲେ ଇଏ ଗର୍ବ ବିଜେପିର ରହିବ, ରହିଲେ ହେଲା। ତେଣୁ ଏ ଯେଉଁ ଗର୍ବ କରି ଗୋଟେ ଝିଅଟା ଭୁଲ କରିଥିଲେ ବି, ଯେତେ ଚମେଲି ଭୁଲ କଲେ, ତମେ ଚାହିଁଥିଲେ ଏଟାକୁ ଆଲୋଚନା ମାଧ୍ୟମରେ ସମାଧାନ କରିପାରିଥାନ୍ତ। ଆଲୋଚନା ମାଧ୍ୟମରେ ସମାଧାନ ନ କରି ଗୋଟେ ଝିଅକୁ ଏଭଳି ଛାଡ଼ିଦେବା ଗାନ୍ଧୀ ମାର୍ଗରେ ଜଣ ମାନେ କ'ଣ ହଙ୍ଗର ଷ୍ଟ୍ରାଇକ୍ରେ, ଇଏ ହେଉଛି କେଉଁ ସମ୍ବିଧାନ ଏଥିରେ ବଞ୍ଚୁଛି ଆଉ କେଉଁ ଗଣତନ୍ତ୍ର ରକ୍ଷା ହେଉଛି, ଏଇଟା ବିଜେପି ବାଲାଙ୍କୁ ପଚାରିଲେ କହିବେ।